କି ଅଟୋ ବାଲା ଗୁଡ଼ା ମାନେ କଟକରୁ ବି ଟାଉଟର ହେଇଗଲେଣି।
ଝାଳ ବାହାରିବ ଆଉ। ତ ଏଇଟା କୁଲରଟା ଏମିତି।
ଏଇଠି ଦେଖିପାରୁଥିବେ, ମୋତେ କୁହାହେଲା ରବିନ ପଲିସ କରାହେଇଛି, ବଟ୍ ମୁଁ ଏଇଟା ତାଙ୍କୁ ଦେଖେଇବି।
ତ ଲଗଭଗ 3 ଘଣ୍ଟା ମୋତେ ଲାଗିଗଲା ପହଞ୍ଚିବା ପାଇଁ। ତ ବର୍ତ୍ତମାନ ଆମେ ଖାନା ଖଜାନାରେ ଖାଇ ଆସିଛୁ। ତ ଆମର ଦେଖିପାରୁଥିବେ ଆସିଛି ଏଇଟା ଚିକେନ ଫ୍ରାଏଡ୍ ରାଇସ୍। ଇଆଡ଼ୁ ପଳେଇବା। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ। Welcome back to the channel. ତ ଆଜି ଆମର ବସ୍ ଫେଲିୟର ହେଇଗଲାଣି। ଯେମିତିକି ମୋର ଯିବାର ଥିଲା ରାଉରକେଲା, ରାଜେଶକୁ ମୁଁ ଡକେଇଛି। ତ ଚାଲୁ ଆମେ ବର୍ତ୍ତମାନ ଦେଖିବା କୋଉଠୁ ମୁଁ ବସ୍କୁ ଧରୁଛି। ଚାଲ, ବାଇ ବାଇ। ତ ମୋତେ 6ଟାରେ ଉଠିକି ଯିବା କଥା ଥିଲା, ତ ମୁଁ ଉଠି ପାରିଲିନି। ରାଜେଶ ତ ଏମିତି ଅଛି ଆଉ ସିଏ ବି ଉଠେଇଲାନି ମୋତେ। ତ ଆମେ ବହୁତ ତୀବ୍ର ଗତିରେ ଚାଲିଛୁ ରାଜେଶର ମୋର। ଆଉ ଦେଖିବା ବସ୍ଟାକୁ ଆମେ କୋଉଠୁ କ୍ୟାପଚର୍ କରୁଛୁ, କ'ଣ ଅଛି। ତ ଚାଲିଲୁ, ଆଉ ଦେଖିବା କେତେ ବାଟରେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରଜାମୁଣ୍ଡା ଚର୍ଚ୍ଚ ପାଖାପାଖି। ଏମିତି ଦେଖିପାରୁଥିବେ, ଏଇଟା ଆରୁଷର ସ୍କୁଲଟା। ମୋ ସହିତ ଜାରି ରୁହନ୍ତୁ ଆଉ କେମିତି ମୁଁ ରାଉରକେଲା ଯାଉଛି ବସ୍ରେ ଦେଖନ୍ତୁ। ଆମେ ପହଞ୍ଚିଗଲୁଣି ବର୍ତ୍ତମାନ ବାଇପାସ୍ ପାଖାପାଖି।
ତ ଫାଇନାଲି ମୋତେ ବସ୍ ଦେଖାଗଲାଣି। ଆଉ ଯେମିତିକି ଦେଖିପାରୁଥିବେ, ଟିକେ ଦୁରିଆରେ ବସ୍ଟା ଅଛି। ଏଇଟା ହଉଛି ବଣିଆ, ଏଇଟା କଣ କାଲକାଟ, ଏଇଟା କାଲକାଟ ପାଖାପାଖି।
ହେଉଛି ବସ୍ଟା, ଏଇ ବସ୍ରେ ମୁଁ ଯିବି। ଫାଇନାଲି ଏଇଟା ହେଉଛି କାଲକାଟା। ଚାଲ ରାଜେଶ, ହଁ, ବାଇ ବାଇ। ହଁ, ମୁଁ ପହଞ୍ଚି ଯାଇଛି ବସ୍ରେ। ଆଉ ଦେଖିପାରୁଥିବେ ଏଇଟା ବସ୍ଟା। ଆକ୍ଚୁଆଲି ମୁଁ ଭାବିକି ଆସିଥିଲି ଏସି ବସ୍ରେ ଯିବି ବୋଲି, ବଟ୍ ଏଇଟା ଏସି ନାହିଁ, ନନ୍ ଏସିଟା ପ୍ରୋବ୍ଲେମ୍ ଖରାପ ହେଇଯାଇଛି। ଏଇଟା ହେଉଛି ସେଇ ଶିବା ବସ୍, ଯେଉଁ ଶିବା ବସ୍ରେ ମୁଁ ରାଉରକେଲାରୁ ରିଟର୍ନ କରିବି ବୋଲି ଗୋଟେ ଭିଡ଼ିଓ ବନେଇଥିଲି। ତ ଏମିତି ଦେଖିପାରୁଥିବେ ଭିତରଟା ଆଉ ଏଇଟା ପଛଟା। ବର୍ତ୍ତମାନ ମୁଁ ଓହ୍ଲି ଯାଇଛି ବାରକୋଟରେ। ଆଉ ମୋ ସହିତ ମମତା ଅଛି, ଦେଖିପାରୁଥିବେ, ରାଜେଶର ଭଉଣୀ। ତ ଏମିତି ଗାଡ଼ିଟା ଏମିତି ଏଠି ଟିକେ ନାସ୍ତା କରିବୁ, ଟିଫିନ୍ କରିବୁ, ତାପରେ ବାହାରିବୁ। ଦେଖିବା କେତେଟାରେ ପହଞ୍ଚୁଛି ବସ୍। ଫାଇନାଲି ମୁଁ ପହଞ୍ଚିଗଲି ରାଉରକେଲାର ହକି ଛକରେ। ଏଇଟା ଦେଖିପାରୁଥିବେ ହକି ଛକଟା। ଏଇଠୁ ମୋତେ ଯିବାକୁ ପଡ଼ିବ ବେଦବ୍ୟାସ ପାଖକୁ। ତ ଏଇପଟେ ୟାର ବି ଷ୍ଟେସନ ପଳେଇଲା, ମାନେ ବସଷ୍ଟାଣ୍ଡ ପଳେଇଲା। ୟାକୁ ବି ନେଇକି ଛାଡ଼ିଦେବି ମୁଁ ତାଙ୍କ ଘରେ। ତ ଏଇଟା ହେଉଛି ରାଉରକେଲାର ହକି ଚୌକ। ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ ବସ୍କୁ। ବର୍ତ୍ତମାନ ଆମେ ଚାଲି ଚାଲି ଚାଲିଲୁ ପାନପୋଷକୁ। ଆଉ ସେଇଠି ପାନପୋଷକୁ ପହଞ୍ଚିବୁ, ତାପରେ ବସ୍ ମିଳିବ ବୋଲି, ଗାଡ଼ି ମିଳିବ ବୋଲି କହିଲେ। ତ ଚାଲିଲୁ ଆମେ ପାନପୋଷ ପର୍ଯ୍ୟନ୍ତ ଚାଲି ଚାଲି। ଦେଖିବାକୁ ମିଳିଲାଣି ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ। ଏମିତି ସବୁଆଡ଼େ ଖାଲି ବଲ୍ ପଡ଼ିଛି, ଦେଖନ୍ତୁ ଏଇଟା ବଲ୍ ହକି ଚକ୍, ମାନେ ହକି ବଲ୍ଟା ଖାଲି ଗଡ଼ୁଛି ଏ ମୁଣ୍ଡ ସେ ମୁଣ୍ଡ। ତୁ ଆଗରୁ ଆସିଥିଲୁ ଇଆଡ଼େ? କେତେ ଥର ଆସିଥିଲୁ କହ? ବହୁତ ଥର ଆସିଛୁ। ତ ମୋର ତ ବହୁତ କମ୍। କରିଥିବେ, ଏଇଟା ହେଉଛି ଆମର ପାନପୋଷ ଛକ। ତ ଚାଲି ଚାଲି ମୋର ହାଲତ ଖରାପ ହେଇଗଲାଣି। ଅଳ୍ପ ବାଟ, ବଟ୍ ଚାଲିଲା ବେଳୁ ମୋର ମୁଣ୍ଡ ବିନ୍ଧା ହେଇଗଲାଣି। ମୁଁ ଭାବୁଛି କାରଣ ଖରା ଆଉ ଆମେ ସବୁବେଳେ ଏସିରେ ରହୁଛୁ, ସେଥିପାଇଁ ଏମିତି ଲାଗୁଛି। ତ ଏଠି ଶିକ୍ଷା ମିଳୁଛି କି ବେଶୀ ଏସି ଅନ୍ କରିକି ରହିବା କଥା ନାହିଁ, ନର୍ମାଲ ବାତାବରଣରେ ବି ବଞ୍ଚିବା କଥା। ତ ବର୍ତ୍ତମାନ ମୁଁ ଅଛି ଅଟୋରେ, ଦେଖିପାରୁଥିବେ। ଆଉ ଏଠୁ ବାହାରି ଗଲି ବେଦବ୍ୟାସ ପାଇଁ। ଏମିତି कितना लगेगा वेदव्यास के लिए? कितना लगेगा भैया? ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଏଇଟା ବୋଧେ ବେଦବ୍ୟାସ ଛକଟା। ଆଉ ଏଠି ଏତିକି ଅଟୋ ବାଲା ଗୁଡ଼ା ମାନେ କଟକରୁ ବି ଟାଉଟର ହେଇଗଲେଣି, ଏମିତି ଦେଖିପାରୁଥିବେ। ତ ଆମେ ବର୍ତ୍ତମାନ ଏଠୁ ଗୋଟେ ଅଟୋରେ ବସିଲୁ। ସେ ଅଟୋ ବାଲା ଆମକୁ 40 ରୁପିଜ୍, 60 ରୁପିଜ୍ କହିକି 40 ରୁପିଜ୍ ନେଲେ। ବର୍ତ୍ତମାନ ଏଇଠୁ ପୁଣି ଆମେ ଯିବୁ ଆଗକୁ, ଏଠୁ ପୁଣି 20 20 ଟଙ୍କା, 40 ଟଙ୍କା ଦେବାକୁ ପଡ଼ିବ। ତ ଚାଲନ୍ତୁ, ମୋ ସହିତ ଜାରି ରୁହନ୍ତୁ। ଫାଇନାଲି ଆମେ ପହଞ୍ଚିଗଲୁ ବର୍ତ୍ତମାନ ସୋରୁମକୁ। ଏଇଟା ନେକ୍ସାଟା, ଆଉ ଏଇଟା ହେଉଛି ସାରଙ୍କର ଅଟୋ। ଆମେ ଏଇଠୁ 1 କିଲୋମିଟର ଆସିଲୁ, ଆମକୁ 40 ଟଙ୍କା ଚାର୍ଜ କଲେ, ବଟ୍ ତାଙ୍କଠି ନଥିଲା, ଯେଉଁଥିପାଇଁ କି ଆମଠୁ 30 ଟଙ୍କା କାଟିଲେ। ଚାଲନ୍ତୁ ଦେଖନ୍ତୁ, ଏମିତି ତ ଚାଲିଛି। ଆଉ
ଦେଖିଲି, ଦେଖନ୍ତୁ ଏଥର ଚାର୍ଜିଂ ଷ୍ଟେସନ ଏମିତି। ଏଇଟା ନେକ୍ସା ସୋରୁମର, ମାନେ ନେକ୍ସାର ସର୍ଭିସ ସେଣ୍ଟର ଜଷ୍ଟ ପାଖରେ। ନହେଲେ ମୁଁ ପହଞ୍ଚି ଯାଇଛି ଏଇଠିକି। ଆଉ ଚାଲନ୍ତୁ ଦେଖି ଦେଖ ଗାଡ଼ିଟାକୁ। ଏଇଟା ହେଉଛି ସର୍ଭିସ ସେଣ୍ଟରଟା। ଏମିତି ମୁଁ ଆଗକୁ ଦେଖେଇ ନଥିଲି ଏଇଠୁ। ତ ଚାଲନ୍ତୁ ଆଗକୁ ଦେଖିବା କେମିତି ଅଛି, କ'ଣ ଅଛି। ଆଉ ସେଇଠି ଯେଉଁ ଦେଖୁଥିବେ ଗୋଟେ ୱାସିଂ ପଏଣ୍ଟ ଅଛି, ବହୁତ ବଢ଼ିଆ ହିଁ ୱାସିଂ ପଏଣ୍ଟଟା ସେଟା। ଏଇଟା ଭିତରେ ସର୍ଭିସ୍ ସେଣ୍ଟର। ଏପଟେ ଏମିତି ଇଏ ବି XL6 ଏମିତି। ନମସ୍କାର, ଭଲ ଅଛନ୍ତି? ଚାଲନ୍ତୁ ତ ଏମିତି। ତ ଏଇଠି ଗୋଟେ ଆମର ଦାଗ ଅଛି, ଦେଖନ୍ତୁ ଏଇଗୁଡ଼ାକ କ'ଣ କହୁଛନ୍ତି ରବିନ୍ ପଲିସ୍ ହେଇଛି। ତ ଚାଲନ୍ତୁ ପଚାରିବା କିଏ ମାରିଛି ପଲିସ୍। ଏଇଠି ଦେଖିପାରୁଥିବେ, ମୋତେ କୁହାହେଲା ରବିନ୍ ପଲିସ୍ କରାହେଇଛି, ବଟ୍ ମୁଁ ଏଇଟା ତାଙ୍କୁ ଦେଖେଇବି କେମିତି ରବିନ୍ ପଲିସ୍ରେ ଛାଡ଼ୁଛି।
ଆଉ କ'ଣ କରିଛି?
ଏମିତି ଦେଖିପାରୁଥିବେ ଗାଡ଼ିଟା କ୍ଲିନ୍ ହେଇଛି। ଆଉ ଏଇପଟେ ଏମିତି ଦେଖିପାରୁଥିବେ, ଏଇଟା ହେଉଛି ଆମର ୱାସିଂ ସେଣ୍ଟରଟା। ଆଉ ଏପଟେ ସବୁ ଗାଡ଼ି ଗୁଡ଼ା ଏମିତି ଲାଗିଛି। ଆଉ ଏପଟେ ଏମିତି କାମ ଚାଲିଛି ସବୁ। ତ ମୋ ଗାଡ଼ି ଅଲମୋଷ୍ଟ ରେଡ଼ି ହେଇଗଲାଣି, ଖାଲି ଚେକ୍ କରିବା ବାକି ଅଛି। ଆପଣମାନେ ଜାଣିଥିବେ ଏମିତି। ଏଇଟା ହେଉଛି ମୋଟା। ଦେଖିପାରୁଥିବେ ଗୋଟେ ରବିନ୍ ପଲିସ୍ ଚାଲିଛି। ଆଉ ମାନେ ଏମିତି ଏଇଟା ପଲିସଟା ଗାଡ଼ିକୁ ଫାଷ୍ଟ ରବିନ୍ ମାରିଛନ୍ତି, ତାପରେ ମେସିନ୍ ମାରୁଛନ୍ତି। ଫାଇନାଲି ମୋର ୱାର୍କ ହେଇଗଲା ଡନ୍। ଭାଇଙ୍କୁ ପୁରା thank you. ଆର ଭାଇ କୁଆଡ଼େ ଗଲେ? Thank you sir, thank you. ଆର ଭାଇଟା କାଇଁ ଗଲେ? Thank you, thank you, thank you. ତ ସରିଗଲା। ଫଟୋ ବି ନିଆ ହବ ନା କ'ଣ? ଆରେ ବାह, ତ ଏଇଠି ଗୋଟେ ଫଟୋ ବି ନିଆ ହବ। ତ ଏମିତି ଓ ମୁଁ ବି ରହିବି କି? ହଉ ଠିକ୍ ଅଛି, ଏଇଟା ଟିକେ ଧରିଦିଅନ୍ତୁ ତାହେଲେ, ମୁଁ ଆସିବି ତାପରେ। ମୁଁ ଆଗେ ନେଇଯାଏ ଭିଡ଼ିଓଟା। ହେଇଗଲା, ରହିଥାନ୍ତୁ, ମୁଁ ଆଣି ପକଉଛି, ଆପଣ ଭଲରେ ଉଠେଇଦେବେ।
ନମ୍ବର ଟିକେ ଛାଡ଼ିଦିଅନ୍ତୁ।
ନମ୍ବରଟା ଛାଡ଼ିବା।
ଠିକ୍ ଅଛି।
Thank you, thank you, thank you, thank you sir, bye bye, bye bye. ତ ବର୍ତ୍ତମାନ ଆମେ ଖାନା ଖଜାନାରେ ଖାଇ ଆସିଛୁ। ତ ଆମର ଦେଖିପାରୁଥିବେ ଆସିଛି ଏଇଟା ଚିକେନ୍ ଫ୍ରାଏଡ଼୍ ରାଇସ୍, ଆଉ ତାର ହେଉଛି ପ୍ଲେନ୍ ଭାତକୁ ଚିକେନ୍। ମୁଁ ବି ତାଠୁ ଟିକେ ଖାଇଦେଉଛି। ଆଉ ତ ବର୍ତ୍ତମାନ ମୁଁ ବାହାରି ଗଲି ଆମର ଦେବଗଡ଼ ପାଇଁ। ଆଉ ଦେଖିପାରୁଥିବେ ୱିଣ୍ଡସିଲ୍ଡ ପୁରା କ୍ଲିଅର, ମାନେ ଯେଉଁଟା ମୋର ଫାଟି ଯାଇଥିଲା ସେ ରିପ୍ଲେସ୍ କରିଦେଇଛନ୍ତି। ତ ବର୍ତ୍ତମାନ ବାହାରି ଗଲି ଦେବଗଡ଼। ତ ସେପଟେ ରାଜେଶର ସିଷ୍ଟର ଗଲା। ବର୍ତ୍ତମାନ ମୁଁ ବାହାରିଲି। ବର୍ତ୍ତମାନ ଟାଇମ୍ ହେଇଛି 1:28। ଦେଖିପାରୁଥିବେ ଖରା ଅଛି 40 ଡିଗ୍ରୀ। ତ ଏମିତି ମୁଁ ବାହାରି ଗଲି, ଦେଖିବା କେତେ ସମୟରେ ପହଞ୍ଚୁଛି କଲା। ତ ଫାଇନାଲି ମୁଁ ବର୍ତ୍ତମାନ ପହଞ୍ଚି ଗଲିଣି କଲାକୁ। ଦେଖିପାରୁଥିବେ। ଆଉ ଛୋଟ କାମ ଗୋଟେ ଅଛି ବାରକୋଟରେ, ବାରକୋଟରେ କାମ ସାରିବି, ଏଠୁ ପୁଣି ଯିବି ଦେବଗଡ଼। ତ ମୋତେ ଆସିବା ପାଇଁ ବର୍ତ୍ତମାନ ହେଇଛି ଟାଇମ୍ ହେଇଛି 3ଟା। ତ ଚାଲନ୍ତୁ, ଏମିତି ଥିଲା ଆଜିର ବ୍ଲଗ୍ରେ। ଆଉ କ'ଣ କ'ଣ ଦେଖାଉଛି ଚାଲନ୍ତୁ ଦେଖାଉଛି। ତ ଲଗଭଗ 3 ଘଣ୍ଟା ମୋତେ ଲାଗିଗଲା ପହଞ୍ଚିବା ପାଇଁ କଲା। ମୁଁ ଟିକେ ହାଲକା ହାଲକା ଏଠି ରାସ୍ତାରେ ଗୋଟେ ଜାଗାରେ ରହିଲି, ତାପରେ ଆସିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ମୁଁ ଅଛି ଦୋକାନରେ। ଆଉ ଦୋକାନ ପାଇଁ ଆଜି ଗୋଟେ ବ୍ୟାଟେରୀ ଆଉ ଏମିତି ଗୋଟେ କୁଲର୍ ଅଣା ହେଇଛି, ସିମ୍ଫୋନିର ମିନି ଡେଜର୍ଟ କୁଲର୍। ଏମିତି ଏପଟେ କ'ଣ ନେବୁ? ତ ଏମିତି ଏଇଟା। ତ ଏଇପଟେ ବୋଉକୁ ଦେଖିପାରୁଥିବେ, ବୋଉର ବହୁତ ଝାଳ ବାହାରୁଛି, ସେଥିପାଇଁ ମୁଁ ନେଇ ଆସିଛି ଗୋଟେ କୁଲର୍। ଆଉ ଆମର ଏଠି ବ୍ୟାଟେରୀଟା ଖରାପ ହେଇଯାଇଥିଲା, ବ୍ୟାଟେରୀଟା ବି। ତ ଏଇଠି ବୋଉ ଅଛି। ହେଲା, ଥଣ୍ଡା ଲାଗୁଛି? ଝାଳ ବାହାରିବ ଆଉ। ତ ଏଇଟା କୁଲର୍ଟା ଏମିତିକା ଏଇଟା ଅଛି ସିମ୍ଫୋନିର ଜୁମ୍ବୋ 41 ଲିଟର। ଆଉ ଏଇଠି ଇନଭର୍ଟର ବି ଲାଗିଗଲା, ଇନଭର୍ଟର ବି ନଥିଲା।